କହୁଛନ୍ତି।
ତାଙ୍କର ଘରଟା ସେଠି।
ମାନେ ଦିନ ରାତି ଭାତ ଖାଇତେ ପାଅ ନା ଅସୁବିଧା ହୁଏ ଖାଇବା ପାଇଁ?
ନା, ଆମେ ଖାଇବା ପାଇଁ ନାଇଁ, ଆମେ ମଦ ହାଣ୍ଡିଆ ଖାଇବା, ସତ କଥା କହୁଛନ୍ତି।
ଭାତ ତରକାରୀ ଫରକାରୀ ଖାଇବା?
ନା, ଆମେ କିଛି ନାହିଁ, ହାଣ୍ଡିଆ ମୁଣ୍ଡ ଖାଇବେ।
କେତେ କଷ୍ଟ, କେତେ ଦୁଃଖ ଲାଗୁଛି?
ନାଇଁ, ଛୁଆ ପାଇଁ ଏମିତି କହିଲା ମତେ, ଏନା ମାନେ ପାଇଲେ ତାଙ୍କର ସେଠି କଲେ, ମତେ ଏମିତି ଦୟା ଲାଗିଲା। ମତେ ମାନେ ସମସ୍ତେ କଲା ସେତେବେଳେ ମାନେ କହିଲେ ଏନା ମାନେ ତାଙ୍କର ହାଡ଼େ କହୁଛନ୍ତି ଯେ ମାନେ ଲେଖାପଢା ହଉଛନ୍ତି, ତାର ବାପା ଅଛନ୍ତି ନା, ସାଙ୍ଗରେ ଯାଉଛନ୍ତି। ମୁଁ ସେତେବେଳେ ବି କହୁଥିଲା ମାନେ ବାପା ଯାଉଛନ୍ତି, ଛୁଆ ସାଙ୍ଗରେ ଯାଇଛନ୍ତି, ତୁମେ ଅବିଶ୍ୱାସ କଲ ନା, ସେ ମାନେ ଦୁଃଖ ଲାଗିଲା ମାନେ ଅଙ୍ଗନବାଡ଼ିରେ।
ତୁମେ ଯାଅ, ଛୁଆଟା ଭଲରେ ରହୁ, ସେଇଠି ରହୁ।
ହଁ, ମୁଁ କହୁଛି ସେଠି ରହିଯାଉ, ତାର ମର୍ଷ ହଉ, ମତେ ଯାଉ ଦିନେ ଯିବେ, ମୁଁ ମାନେ ଦେଖିବେ, ହଁ ମା ହଉ ନାହିଁ।
କିନ୍ତୁ ଏତେ ଛୁଆକୁ ଯେହେତୁ ସମ୍ଭାଳି ପାରୁନାହାନ୍ତି, ଛୁଆ ସେଠି ରହିବ, ଭଲରେ ରହିବ।
ହଁ, ଖୁସି ଲାଗିବ।
ହେଲେ ମାକୁ ଖୁସି ଲାଗିବ।
ମୁଁ ଯିବି ତ ଆକୁ ଜାତିରେ ରହୁ, ମୋର ଜାତିରେ ନ ରହୁ, ହେଲେ ବି ଦେଖତେ ମୁଁ ଯିବି ଦିନେ ହେଲେ ବି। କାକି ହଉ ନା ବଡ ମା ହଉ କି ଯାହା ହଉ, ଏନା ମାନେ ଖୁସିରେ ମୋର ରଖିଲେ ମାନେ ବଦା ଲାଗିଲା ଗୋ, ସତ କଥା।
ନିଜର ସାତଟି ପିଲା ମୁହଁରେ ଠିକ୍ ଭାବରେ ଖାଦ୍ୟ ଦେଇପାରୁନଥିବାରୁ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିବା ଏକ 5 ମାସର ଶିଶୁକନ୍ୟାକୁ ଅନ୍ୟ ଲୋକଙ୍କ ହାତରେ ଟେକି ଦେଇଛି ମା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୁହି ପଞ୍ଚାୟତ ଅଧୀନ ସୋନପୁରିଆ ଗ୍ରାମରେ। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ସୋନପୁରିଆ ଗ୍ରାମରେ ପହଞ୍ଚି ଶିଶୁକନ୍ୟା ମାଙ୍କୁ ପଚରାଉଚରା କରିଥିଲେ। ଆଉ କେତେ ଟଙ୍କାରେ ଶିଶୁକନ୍ୟାକୁ ବିକ୍ରି କରିଛ ବୋଲି ପ୍ରଶ୍ନ କରିବାରୁ ଟଙ୍କା ବଦଳରେ ନୁହେଁ, ବରଂ ପିଲାଟି ଭଲରେ ରହିବ ବୋଲି ମୁଁ ଅନ୍ୟ ଲୋକ ହାତରେ ଟେକି ଦେଇଛି ବୋଲି ମା ଜଣକ କହିଥିଲେ।
କଣ?
ଆମର ଲକ୍ଷ୍ମୀ ହାଁସଦା। ତାପରେ ଛୁଆ ନେଲେ।
କେତେ ଜଣ ଛୁଆ ତୁମର?
ଆମର 8ଟା।
ତ ଆଜି ଯେ ଛୁଆ ବିକ୍ରି ହେଇଥିବା ଅଭିଯୋଗ ହେଇଛି।
ଆମର ପଇସା ପତ୍ର ନାହିଁ, ବିକ୍ରି ନାହିଁ, ମାନେ ତାଙ୍କର ବଞ୍ଚବା ପାଇଁ ନେଇଛନ୍ତି। ତାପରେ ତାର ବାପା ସାଙ୍ଗରେ ଛୁଆ ବି ଯାଇଛନ୍ତି।
କେତେ ଟଙ୍କା ଦେଇଛନ୍?
ଗୋଟେ ସାନଟା।
ହଁ, କେତେ ଟଙ୍କାରେ ଦେଇଛନ୍?
ପଇସା ନା, ପଇସା ପତ୍ର ନାହିଁ।
ଆଉ ଏମିତି ଦେଇ ଦେଇଛନ୍ତି?
ହଁ, ତାର ମାନେ ବନ୍ଧୁ ବାସିଆ ରକମ। ବନ୍ଧୁ ବାସିଆ କେମିତି ମାନେ ୟାକୁ ମାନେ ବଢିବ, ତାର କ୍ଷୀର ଖାଇବ, ତାର ବଢିବ, ଆମେ ବି ଯିବା, ତାଙ୍କର ବି ଆସିବା। ସେମିତି।
କିନ୍ତୁ ତାଙ୍କ ଛୁଆ ପିଲା ନାହିଁ?
ତାଙ୍କର ନାହିଁ, ଗୋଟେ ବି ନାହିଁ, ପୁଅ ପିଲା ବି ନାହିଁ, ସାନ ଛୁଆ କି ଝିଅ ଛୁଆ ବି ନାହିଁ, କିଛି ବି ନାହିଁ ତାଙ୍କରଟା ମାନେ। ତାଙ୍କର ହଁ, ତାର ଜାତିରେ ରହିବ, ତାର ନାମରେ ରଖିବ, ଆମର ଜାତିରେ ନୁହେଁ, ଅଲଗା ଜାତିଟା।
ଛୁଆ ନଥିବାକୁ ତୁମ ଛୁଆକୁ ନେଇଛନ୍ତି?
ତୁମେ ଏଠି କେତେ ବର୍ଷ ହେଲା ରହୁଛ?
କିଏ ନେଇଛନ୍ତି? କିଏ ନେଇଛନ୍ତି?
ତାର ବାପା ତାର ସାଙ୍ଗରେ ନେଇଛନ୍ତି।
ହଁ, ସେ ଲୋକ ନାମ କିଏ ଯିଏ ନେଇଛନ୍ତି
ଏ ନାମ ତ ଭୁଲି ଯାଇଛି, ମୁଁ ବି ଜାଣିନି।
କେ ଜାଗାରେ ସେଟା, କେ ଜାଗା?
ଖୁଲାପଦା।
ଧାତକା ଯେ ମାନେ ତାର ବାପା ଯାଇଛନ୍ତି ତାଙ୍କ
ତୁମେ ଏଠି କେତେ ବର୍ଷ ହେଲା ରହୁଛ?
ଆମର ଅଛନ୍ତି, ଆମର 10 ବର୍ଷ ହବ।
ଏଠି ଏଇ ଯେ ଆପଣ ବାପ ଘର ଅଛନ୍ତି?
ହଁ, ବାପ ଘର, ହଁ।
ଶାଶୁ ଘରେ ରହୁନାହାନ୍ତି, କଣ କାରଣ? ଯେ ଆର୍ଥିକ ପରିସ୍ଥିତି ଅଭାବ ପାଇଁ ଛୁଆକୁ ଦେଲେ?
ହଁ, ଆମର ଯେ ନାହିଁ, ଜାଗା ଫାଗା ନାହିଁ, ସେଇ ପାଇଁ ଆମେ ଅଛନ୍ତି ସେ ବାପ ଘରେ। ଆମର ମାନେ ସେ ଶାଶୁ ଘରେ ଜାଗା ଫାଗା ନାହିଁ, ସେଇ ଘରେ ବାପ ଘରେ ଅଛନ୍ତି, ଭାଇ ଘରେ। ହଁ, ସେ ତ ପଇସାରେ ଅଭାବ, ମାନେ ହାଣ୍ଡିଆ ମଦରେ ଇଏ।
ତ ଏଠି ପଇସାର ଅଭାବ ପାଇଁ?
ଆଉ ଅଙ୍ଗନବାଡିରୁ କୌଣସି ସାହାଯ୍ୟ ସହଯୋଗ ମିଳୁନି ସରକାରୀ ସ୍ତରରେ?
ହଁ, ମିଳେ ଯେ ଆମର ଇଏ କରିନି, କେତେ ନେ କରିଛନ୍ତି।
ଛୁଆକୁ ଆପଣଙ୍କୁ ଦୁଃଖ ଲାଗୁନି? ଗୋଟେ ଛୁଆଟାକୁ ଆପଣ 5 ମାସ ଛୁଆକୁ ଦେଇଦେଲେ, ଦୁଃଖ ଲାଗୁନି?
ଆମେ ସେଠି ରହନ୍ତି, ମାନେ ଛୁଆ ଗା କେତେ ଗାଁ ମାନେ ସେଠି ହେଇଛନ୍ତି, ମାନେ ସବୁ ସୁବିଧା ପାଇଛନ୍ତି, ତାପରେ ଇଏ ବି ପାଇବ।
ହଁ, ତ ଛୋଟ ଛୁଆ ଏଇନା ମାର କ୍ଷୀର ଖାଇବ, ସେ ପାଇବନି, କାନ୍ଦିବ, ମନେ ପଡୁନି?
ହଁ, ପଢୁଛନ୍ତି, ଆମେ କରିବା।
ନା, ଛୁଆ କଥା ମନେ ପଡୁନି ଏବେ?
ହୁଁ, ପଢୁଛନ୍ତି।
ତଥାପି ଆର୍ଥିକ ପରିସ୍ଥିତି ପାଇଁ ଦେଇ ଦେଇଛନ୍ତି?
ଦେଇଛନ୍ତି, ଆମେ ଯିବା ଯେ, ଆଜି ନେଇଛନ୍ତି, ଆଜି 2-3 ଦିନ ପରେ ଆମେ ଯିବା।
ଦେଖି ଆସିବେ।
ଦେଖି ଆସିବା। ତାପରେ ତାର ବାପା ଯାଇଛନ୍ତି ତାର ସାଙ୍ଗରେ।
ଛୁଆର ବାପା ନାମ କଣ?
ମୋହନ ହାଁସଦା।
ଆଜି କେତେବେଳେ ନେଇକି ଗଲେ? ଆଉ ଯେ ପ୍ରଶାସନ ପହଞ୍ଚିଛନ୍ତି, ଏବେ କଣ କହୁଛନ୍ତି ପ୍ରଶାସନ ତରଫରୁ ଯେ ସମସ୍ତେ ଆସିଛନ୍ତି, ଅଙ୍ଗନବାଡି ଆଶା କର୍ମୀ?
ସେ ଆଗରୁ, ଟିକେ ଆଗରୁ, ମାନେ 8ଟା 8:30 ଭିତରେ ହବ ବୋଧେ, ଗୋଟେ ଟାଇମ।
କଣ ବୁଝାଉଛନ୍ତି ଆପଣ?
ଆମେ କହିନି କି ଏବେ।
ଛୁଆକୁ ଆଜି ଆଣିବେ?
ହୁଁ।
ଆଣିବେନି, ତମେ ଦେଇଦେବେ?
ଆସିଥିଲେ 2 ଜଣ ନା, ତାପରେ ତା ସାଙ୍ଗରେ ଯାଇଛନ୍ତି।
ଯୋଉ ଛୁଆଙ୍କର ବୟସ କେତେ ଅଛି?
ତାର ଛୁଆଗା ସାନ ଛୁଆଟା ତ ଦୁଧ ଖାଉଛନ୍ତି।
ଯିଏ ଯାହାକୁ ଦେଲେ?
ଦେଲେ।
ସେଇଟା।
5 ମାସ।
5 ମାସ ହଁ ହବ।
ତେବେ ମୋହନ ହାଁସଦା ଓ ଲାଖିଆ ହାଁସଦାଙ୍କ ଘର ଶ୍ୟାମାଖୁଣ୍ଟା ବ୍ଲକ ଶିରିଷବଣୀ ପଞ୍ଚାୟତ ଆମସିକଡ଼ା ଅଞ୍ଚଳରେ ହୋଇଥିବା ବେଳେ ଦୀର୍ଘ 10 ବର୍ଷ ହେବ ସେମାନେ ଲାଖିଆ ହାଁସଦାଙ୍କ ବାପଘର ସୋନପୁରିଆ ଗାଁରେ ରହି ଆସୁଛନ୍ତି। ପୂର୍ବରୁ ସେମାନଙ୍କର 7 ଜଣ ସନ୍ତାନ ରହିଛନ୍ତି। ଛୋଟ ଛୋଟ ପିଲାଙ୍କ ମୁହଁରେ ଠିକ୍ ଭାବରେ ଦାନା ଯୋଗାଇ ଦେଇପାରୁନଥିବାରୁ ମା ଲାଖିଆ ହାଁସଦା ତାଙ୍କର ଅଷ୍ଟମ ସନ୍ତାନ 5 ମାସର ଶିଶୁକନ୍ୟାକୁ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଧାତିକା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଦେଇଦେଇଥିଲେ। ହେଲେ ଏହି ଘଟଣା ପ୍ରଘଟ ହୋଇଯିବା ପରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ଆଇସିଡିଏସ୍ର ଅଧିକାରୀମାନେ ମା ଲାଖିଆ ହାଁସଦାଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିଥିଲେ। ତେବେ ମା ଲାଖିଆଙ୍କର ଆର୍ଥିକ ସଙ୍କଟ ଏବଂ ପାରିବାରିକ ସମସ୍ୟା ଯୋଗୁଁ ସେ ଏହିପରି କଠିନ ନିଷ୍ପତ୍ତି ନେଇଥିଲେ। ଆଉ ଆଶା ରଖିଥିଲେ ଯେ ଅନ୍ୟ ଲୋକଙ୍କ ଘରେ ତାଙ୍କ ଝିଅ ଭଲରେ ରହିବ। ସେଇଥିପାଇଁ ସେ ତାଙ୍କର 5 ମାସର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ।
ଆମକୁ ସକାଳେ ଖବର ପାଇଲି ଯେ ସେଇ ଲାଖିଆ ହାଁସଦାର ଛୁଆଟା ଯେଟା 5 ମାସ ହେଇଛି, ସେ ଛୁଆଟା ଘରେ ନାହିଁନି। ଆଉ ଆମେ ବି କ୍ଲିୟର ଜାଣିଲୁ ଯେ ଛୁଆଟା କାହାକୁ ଦେଇଛନ୍ ନା କୁଆଡ଼େ ନେଇଛନ୍ତି। ସେପାଇଁ ଆମେ ଭିଜିଟରେ ଆସିଲି, ସୁପରଭାଇଜର ଦିଦି, ସେଠି ଏନ୍ଏମ୍ ଦିଦି, ଆଶା ଦିଦି ଆଉ ମୁଁ। ଆଉ ଆସିକି ଛୁଆ ନାହିଁ।
କଣ ଜାଣିବାକୁ ପାଇଲେ ଆସିକି? କାହାକୁ ଦେଇଛନ୍ତି ଛୁଆ?
ସେ କହିଲା ପୋଷେଇବା ପାଇଁ ଆମେ ଏତିକିକା ଛୁଆ ସମ୍ଭାଳି ପାରୁନି, ସେ ପାଇଁ ଆଉ ଜଣ।
କେତେଟା ଛୁଆ ତାଙ୍କର?
8ଟା। 8 ନମ୍ବର ଗର୍ଭ ଛୁଆକୁ ଦେଇଛନ୍।
କେଠି ଦେଇଛନ୍ତି? କେଠି ଦେଇଛନ୍ତି?
ଧାତକା।
କେବେ ଦେଇଛନ୍ତି?
ଆଜି।
ଶୁଳିଆପଦା ବ୍ଲକ ଅଞ୍ଚଳରେ।
ଆଜ୍ଞା।
ଦେଇ
ଆଜି ଦେଇଛନ୍ତି?
ହଁ।
କଣ କଣ ଇନକ୍ୱାରି କଲେ ଆସିକି?
ଆସିକି ତ ମାକୁ ପଚାରିଲି, ତୁମର ଛୁଆ କୁଆଡ଼େ ଯାଇଛନ୍ତି? ସେ କହିଲା ଗୋଟେ କୁମାର ଆସେ ହାଣ୍ଡିଆ ବି ତାକୁ ଦେଇଛି, ତାଙ୍କର ଝିଅର ଛୁଆ ପିଲା ନାହିଁ, ତାକୁ ପୋଷେଇବା ପାଇଁ ସେ ଆମକୁ ମାଗିଲେ ତାକୁ।
ମାନେ ଏମିତିଆ ଦେଇଛନ୍ତି ନା ଟଙ୍କା କିଛି ନେଇକି ଦେଇଛନ୍ତି?
ମା ତ କହୁଛି ଆମେ ଟଙ୍କା ଦେଇନି, ନେଇନି, ପୋଷେଇବା ପାଇଁ ଦେଇଛି।
ପୋଲିସକୁ ଖବର ଦିଆଯାଇଛି?
ହଁ।
ଖବର ଦିଆଯାଇଛି।
ଆଉ କିଏ କିଏ ଆସିଛନ୍ତି ଫିଲ୍ଡ ଇନକ୍ୱାରି? କିଏ କିଏ ଆସିଛନ୍ତି? ଆପଣ ଆସିଛନ୍ତି, ଆଉ କିଏ?
ଆଶା ଦିଦି ଅଛନ୍ତି, ୱାର୍ଡ ମେମ୍ବର, ସୁପରଭାଇଜର ଦିଦି, ଏନ୍ଏମ୍ ଦିଦି, CHO madam.
ତେବେ ମା ଲାଖିଆଙ୍କ ଠାରୁ ଅଧିକାରୀମାନେ ସବୁ କଥା ଶୁଣିବା ପରେ ସେମାନେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଧାତିକା ଗ୍ରାମକୁ ଯାଇ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ପ୍ରଶାସନ ଓ ସେବା ସଂଗଠନ ଗୁଡ଼ିକ ଏପରି ପରିସ୍ଥିତିରେ ହସ୍ତକ୍ଷେପ କରିବା ଜରୁରୀ, ଯାହାକି ଶିଶୁମାନେ କିପରି ସୁରକ୍ଷିତ ରହିବେ ଏବଂ ଏପରି ଗରିବୀ ପରିବାରକୁ କିପରି ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ ସେ ନେଇ ଚେଷ୍ଟିତ ହେବା ଆବଶ୍ୟକ। ଏହି ଘଟଣା ସୂଚାଇ ଦେଇଛି ଯେ ଆର୍ଥିକ ସଙ୍କଟରେ ଗତି କରୁଥିବା ପରିବାରଗୁଡ଼ିକୁ ସହାୟତା ଯୋଗାଇ ଦେବା କେତେ ଗୁରୁତ୍ୱପୂର୍ଣ୍ଣ।
ᱟᱡ ᱵᱟᱵᱟᱭ ᱪᱟᱞᱟᱣ ᱟᱠᱟᱱᱟ, ᱛᱮᱦᱮᱧ ᱠᱚ ᱤᱫᱤ ᱠᱟᱫᱮᱭᱟ᱾
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।